1948 ମସିହା କୋରିଆ ଦୁଇ ଭାଗରେ ବିଭକ୍ତ ହେଲା, ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ। ଉତ୍ତର କୋରିଆ କିମ୍ ଇଲ୍ ସୁଙ୍ଗ, କିମ୍ ଇଲ୍ ସୁଙ୍ଗଙ୍କ ପରେ ତାଙ୍କ ପୁଅ କିମ୍ ଜୋଙ୍ଗ ଇଲ୍, କିମ୍ ଜୋଙ୍ଗ ଇଲ୍ଙ୍କ ପରେ କିମ୍ ଜୋଙ୍ଗ ଇଲ୍ଙ୍କ ପୁଅ କିମ୍ ଜୋଙ୍ଗ ଉନ୍, ଯାହାଙ୍କୁ ନେଇ ଆଜିର ଚର୍ଚ୍ଚା। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ପୁଣି ଥରେ ରାଗିଛନ୍ତି। କାହିଁକି ରାଗିଛନ୍ତି? ଉତ୍ତର କୋରିଆ ନିଜର ନୌଶକ୍ତିର ପ୍ରଦର୍ଶନ କରିବା ପାଇଁ ପାଖାପାଖି 5000 ଟନ୍ ବିଶିଷ୍ଟ ବିଧ୍ୱଂସକ ଯୁଦ୍ଧ ଜାହାଜକୁ ପାଣିରେ ଅବତରଣ କରାଇଥାନ୍ତା। ଏଥିପାଇଁ ଉତ୍ତର କୋରିଆର ମେ 22 ତାରିଖରେ ଚେଙ୍ଗଜିନ୍ ନର୍ଥ ଇଷ୍ଟ ସିପୟାର୍ଡରେ ଗୋଟିଏ ବଡ଼ ସମାରୋହ ଥିଲା, ଯେଉଁଠି ସେନାର ଅଧିକାରୀମାନେ ଥିଲେ, ମିଡିଆ ଉପସ୍ଥିତ ଥିଲା ଏବଂ ସେଠିକୁ ଆସିଥିଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ଯେଉଁ ସମୟରେ ଯୁଦ୍ଧ ଜାହାଜଟି ପାଣିକୁ ଓହ୍ଲାଇଥିଲା ବା ପାଣିରେ ଅବତରଣ କରିଥିଲା, ତା ପରବର୍ତ୍ତୀ ସମୟରେ ସେଥିରେ କଣା ହୋଇଯାଇଥିଲା ଏବଂ ଯୁଦ୍ଧ ଜାହାଜଟି ନିଜର ଭାରସାମ୍ୟ ହରାଇ ପଡ଼ିଥିଲା ଏବଂ ଗୋଟିଏ ପଟକୁ ଅଣେଇ ହେଇ ପଡ଼ିଥିଲା। ଏଇ ଘଟଣା ଘଟିବା ପରେ ପୁରା ବିଶ୍ୱ ସମୁଦାୟ ଆଗରେ ନିଜର ଏକଛତ୍ରବାଦୀ ନୀତି ଏବଂ ନିଜର ସୈନ୍ୟ ସାମର୍ଥ୍ୟକୁ ବଢ଼ାଇବା ପାଇଁ ଅନେକ ଚେଷ୍ଟା କରୁଥିବା ନର୍ଥ କୋରିଆର ବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ବେଇଜ୍ଜତି ହୋଇଛି, ତାଙ୍କ ସମ୍ମାନ ପଳେଇଛି। ସେ କହୁଛନ୍ତି ଯେ ଏହା ଏକ ବଡ଼ ଧରଣର ଅପରାଧ ଏବଂ ଯେଉଁମାନେ ଏ ଅପରାଧ ଘଟେଇଛନ୍ତି ତାଙ୍କ ଉପରେ ସେ ଆକ୍ସନ ନେବେ। ଇଏ ନୂଆ କଥା ନୁହଁ। କିମ୍ ଜୋଙ୍ଗ ଉନ୍ଙ୍କର ଯିଏ ପିସା ରହିଥିଲେ ତାଙ୍କୁ ଭୋକିଲା କୁକୁର ଆଗରେ ପକାଇ ଦେଇଥିଲା କିମ୍ ଜୋଙ୍ଗ ଉନ୍। ନିଜ ପିଉସୀଙ୍କୁ ବିଷ ଦେଇ ମାରିଥିଲା ଏଇ କିମ୍ ଜୋଙ୍ଗ ଉନ୍। କେବଳ ସେତିକି ନୁହଁ, 2015 ମସିହାରେ ଯିଏ ରକ୍ଷାମନ୍ତ୍ରୀ ଥିଲେ ନର୍ଥ କୋରିଆର, ତାଙ୍କୁ ତୋପ ଆଗରେ ବସେଇ ଉଡ଼େଇ ଦେଇଥିଲା ଇଏ ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। 2024 ମସିହାରେ ଉତ୍ତର କୋରିଆରେ ବନ୍ୟା ଆସିଲା ଏବଂ ଅଧିକାରୀମାନଙ୍କର ଭୁଲ ପାଇଁ ଏଭଳି ବନ୍ୟା ଆସିଥିବା କିମ୍ ଜୋଙ୍ଗ ଉନ୍ କହିଲେ ଏବଂ 30 ଜଣ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଆମେରିକା ଏବଂ ଦକ୍ଷିଣ କୋରିଆର ୱେବ୍ ସିରିଜ ଦେଖୁଥିବା ପାଇଁ 2022 ମସିହାରେ ଦୁଇ ଜଣଙ୍କୁ ମାରି ଦେଇଥିଲେ ଏଇ କିମ୍ ଜୋଙ୍ଗ ଉନ୍। ୟାଙ୍କର ଏଇଭଳି ପାଗଳାମି ପାଇଁ ଇଏ ବେଶ ଚର୍ଚ୍ଚାରେ ରହନ୍ତି। ଟିକିଏ ଭୁଲ ହେଲେ ଜୀବନ ନେଇଯାଆନ୍ତି ଏଇଭଳି ଶାସକ ଇଏ କିମ୍ ଜୋଙ୍ଗ ଉନ୍। ଏବଂ ତାଙ୍କର ଜଣେ ରକ୍ଷା ପ୍ରମୁଖ ଥିଲେ, ଥକି ଯାଇଥିବାରୁ ତାଙ୍କ ଆଖି ଟିକେ ଲାଗି ଯାଇଥିଲା, ଯୋଉଥିପାଇଁ ତାଙ୍କୁ ମଧ୍ୟ ମାରି ଦେଇଥିଲେ। ଆଖି ଲାଖିଯିବା ପାଇଁ ବା ଟିକେ ଢୁଳେଇ ପଡ଼ିଥିଲେ, ଥକି ଯାଇଥିଲେ ବୋଲି ନିଜ ରକ୍ଷାମନ୍ତ୍ରୀ କିମ୍ ଜୋଙ୍ଗ ଉନ୍ ତାଙ୍କୁ ମାରି ଦେଇଥିଲେ। ନିଜ ପିଇସାଙ୍କୁ ଶିକାରୀ କୁକୁରଙ୍କ ଆଗରେ ପକେଇ ଦେଇଥିଲେ। କେବଳ ସେତିକି ନୁହଁ, ନିଜର ଜଣେ ସେନାର ଜେନେରାଲଙ୍କୁ ମାଛମାନଙ୍କ ଆଗରେ ପକେଇ ଦେଇଥିଲେ ଟିକିଏ ଭୁଲ ପାଇଁ, ଯୋଉଥିପାଇଁ ତାଙ୍କ ଜୀବନ ଚାଲି ଯାଇଥିଲା। ଏବେ ବଡ଼ କଥା ଆସୁଛି ଯେ ଉତ୍ତର କୋରିଆ ନିଜର ନୌଶକ୍ତି ପ୍ରଦର୍ଶନ କରିବା ପାଇଁ ଯାଉଥିଲା, ଯୋଉଠି କିମ୍ ଜୋଙ୍ଗ ଉନ୍ ଥିଲେ, ତାଙ୍କ ଝିଅ ମଧ୍ୟ ଉପସ୍ଥିତ ଥିଲା। ଏବେ ଚର୍ଚ୍ଚା ହେଉଛି ଯେ କିମ୍ ଜୋଙ୍ଗ ଉନ୍ଙ୍କ ଝିଅ ପରବର୍ତ୍ତୀ ଶାସକ ହୋଇପାରନ୍ତି ଉତ୍ତର କୋରିଆର। ଏକଦା କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀଙ୍କ ବିଷୟରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ କିମ୍ ଜୋଙ୍ଗ ଉନ୍ଙ୍କ ପରେ କିମ୍ ଜୋଙ୍ଗ ଉନ୍ଙ୍କ ଭଉଣୀ ଆସିପାରନ୍ତି। ଇଏ ଏକଛତ୍ରବାଦୀ ଶାସନ ଉତ୍ତର କୋରିଆରେ ପିଢ଼ି ପରେ ପିଢ଼ି। ଆଗ କିମ୍ ଜୋଙ୍ଗ ଉନ୍ଙ୍କର ଯିଏ ଜେଜେବାପା ଥିଲେ କିମ୍ ଇଲ୍ ସୁଙ୍ଗ, ସେ ଉତ୍ତର କୋରିଆର ପ୍ରଥମ ଶାସକ ଥିଲେ। ତାପରେ ତାଙ୍କ ପୁଅ ଅର୍ଥାତ୍ କିମ୍ ଜୋଙ୍ଗ ଉନ୍ଙ୍କ ବାପା କିମ୍ ଜୋଙ୍ଗ ଇଲ୍ ଇଏ ଶାସନ କରୁଥିଲେ ଏବଂ 2011ରେ କିମ୍ ଜୋଙ୍ଗ ଉନ୍ଙ୍କର ବାପା କିମ୍ ଜୋଙ୍ଗ ଇଲ୍ଙ୍କ ମୃତ୍ୟୁ ପରେ କିମ୍ ଜୋଙ୍ଗ ଉନ୍ ଶାସନ କରିବା ପାଇଁ ଆସିଲେ ଏବଂ ଏବେ ଉନ୍ଙ୍କର ଏଇ ପାଗଳାମି ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଟେଲାଇଟରୁ ଇମେଜ ଆସିଛି, ଜାହାଜଟି ଗୋଟିଏ ପଟକୁ ଢଳି ପଡ଼ିଛି। କୁହାଯାଉଛି 10 ଦିନ ଭିତରେ ଏ ଜାହାଜ ମରାମତି ହୋଇଯିବ। ଇଏ ସବୁଠାରୁ ବଡ଼ ଧରଣର ନୌଶକ୍ତି ପ୍ରଦର୍ଶନ କରିବା ପାଇଁ ଉତ୍ତର କୋରିଆ ଚେଷ୍ଟା କରୁଥିଲା ଏବଂ ୟାକୁ ଯେତେବେଳେ ବିଫଳ ହୋଇଛି, କ୍ରିମିନାଲ ଆକ୍ଟ ହିସାବରେ ୟାକୁ କିମ୍ ଜୋଙ୍ଗ ଉନ୍ ଦେଖୁଛନ୍ତି ଏବଂ ଦୋଷୀମାନଙ୍କୁ ଧରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଚେଙ୍ଗଜିନ୍ ନର୍ଥ ଇଷ୍ଟର୍ଣ୍ଣ ସିପୟାର୍ଡର ଯିଏ ମ୍ୟାନେଜର ଥିଲେ ତାଙ୍କୁ ଯଥାଶୀଘ୍ର ହାଜର ହେବା ପାଇଁ ନୋଟିସ୍ ଯାଇଛି। କୁହାଯାଉଛି ଯେ କିଛି ନୌସେନାର ଅଧିକାରୀ ଏବଂ ଯେଉଁ ଇଞ୍ଜିନିୟର ଏ ଜାହାଜ ତିଆରି କରିଥିଲେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଉତ୍ତର କୋରିଆରେ କୋଭିଡ ସମୟରେ କ'ଣ ହେଇଛି ସେ ବିଷୟରେ କିଛି ଜଣା ନାହିଁ। ଏଫଏଟିଏଫ୍ ର ବ୍ଲାକ୍ ଲିଷ୍ଟରେ ପଡ଼ିଛି ଉତ୍ତର କୋରିଆ। କେବଳ ସେତିକି ନୁହଁ, ଦୁନିଆର ଅନେକ ଧମକ ପରେ ଉତ୍ତର କୋରିଆ କାହାକୁ ଡରିନି। 2006ରେ ଉତ୍ତର କୋରିଆ ଆଣବିକ ଶକ୍ତିରେ ସଶକ୍ତ ହୋଇଥିଲା। ସେ ସମୟରେ ଶାସନ କରୁଥିଲେ କିମ୍ ଜୋଙ୍ଗ ଉନଙ୍କ ବାପା କିମ୍ ଜୋଙ୍ଗ ଇଲ୍। କେବଳ ସେତିକି ନୁହଁ, ଲଗାତାର ଉତ୍ତର କୋରିଆ ନିଜର ସୈନ୍ୟ ଶକ୍ତି ବଢ଼େଇ ଚାଲିଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ କୁହନ୍ତି, ଯେଉଁ ଦେଶର ସୈନ୍ୟ ଶକ୍ତି ଯେତେ ମଜବୁତ, ସେ ଦେଶ ସେତେ ସଶକ୍ତ। ଲଗାତାର ଭାବେ କିମ୍ ଜୋଙ୍ଗ ଉନ୍ ନିଜର ସୈନ୍ୟ ସାମର୍ଥ୍ୟ ବଢ଼ାଉଛନ୍ତି, ପରମାଣୁ ଅସ୍ତ୍ର ତିଆରି କରିବାରେ ବ୍ୟସ୍ତ ରହୁଛନ୍ତି, କେତେବେଳେ ପରୀକ୍ଷା କରୁଛନ୍ତି ପରମାଣୁ ଅସ୍ତ୍ର। ଏବଂ ୟାଙ୍କୁ ସମସ୍ତେ ପାଗଳ ବୋଲି ଭାବନ୍ତି ବା ଦୁନିଆରେ ୟାଙ୍କୁ ପାଗଳ ବୋଲି ଚର୍ଚ୍ଚା ହୁଏ। କୋଉଥିପାଇଁ? ପ୍ରକୃତରେ ଇଏ ପାଗଳ ନୁହନ୍ତି। ୟାଙ୍କର ଅନେକ ଡିସିସନ ଏଇଭଳି ରହିଛି ଯାହାକୁ ଦେଖିଲା ପରେ ସମାଜ କହେ ଇଏ ତ ପାଗଳାମିର ପରିଚୟ। କିଏ ନିଜ ପିଇସାଙ୍କୁ ଭୋକିଲା କୁକୁରଙ୍କ ଆଗରେ ପକେଇ ଦିଏ, କିଏ ନିଜର ଜେନେରାଲଙ୍କୁ, ସେନାର ଜେନେରାଲଙ୍କ ଆଗକୁ ମାଛମାନଙ୍କ ପାଖରେ ଛାଡ଼ିଦିଏ, ମାଛମାନେ ଖାଇଯିବେ ଏବଂ ସେ ମୃତ୍ୟୁବରଣ କରିବେ। ଆଖି ଲାଖିଯିବା ପାଇଁ ସେ ନିଜର ଜଣେ ରକ୍ଷା ପ୍ରମୁଖଙ୍କୁ ମାରିଦିଅନ୍ତି, ନିଜର ପିଇସିଙ୍କୁ ଚର୍ଚ୍ଚା ହୁଏ ବିଷ ଦେଇ ମାରିଦିଅନ୍ତି। ବନ୍ୟା ଆସିଲା, ପ୍ରାକୃତିକ ବିପର୍ଯ୍ୟୟ, ଏଥିରେ ଯେଉଁମାନଙ୍କ ଦାୟିତ୍ୱରେ ରହିଥିଲେ ସେମାନଙ୍କୁ ବା ଅଧିକାରୀମାନଙ୍କୁ ମୃତ୍ୟୁଦଣ୍ଡ ଦେଇଦେଲେ କିମ୍ ଜୋଙ୍ଗ ଉନ୍ 2024ରେ। ଉତ୍ତର କୋରିଆ ଏଭଳି ଏକ ଜାଗା ଯୋଉଠି ଚୁଟି କାଟିବା ପାଇଁ ନିୟମ ରହିଛି, ଡ୍ରେସ୍ କୋଉଭଳି ଭାବେ ପିନ୍ଧିବେ ସେଥିପାଇଁ ନିୟମ ରହିଛି। ଏଇଭଳି ଏକ ଦେଶ ଯାହା ବିଷୟରେ ଦୁନିଆକୁ କୌଣସି ଖବର ହୁଏ ନାହିଁ। ଇଏ କିମ୍ ଜୋଙ୍ଗ ଉନ୍ ଯଦି ବା କେବେ ଯାଆନ୍ତି, ଇଏ ଚାଇନା ଯାଆନ୍ତି ଏବଂ ରଷିଆ ଯାଆନ୍ତି, କାରଣ ଚାଇନା, ରଷିଆ ଏବଂ ଦକ୍ଷିଣ କୋରିଆ ଇଏ ତିନୋଟି ଦେଶ ଉତ୍ତର କୋରିଆକୁ ଲାଗି ରହିଛି ଏବଂ ଦୁଇ ପାର୍ଶ୍ୱରେ ସମୁଦ୍ର ରହିଛି ବା ଜଳ ରହିଛି, ଯୋଉଥିପାଇଁ ନିଜର ନୌଶକ୍ତିକୁ ବଢ଼ାଇବା ପାଇଁ ଚାହାନ୍ତି କିମ୍ ଜୋଙ୍ଗ ଉନ୍। ୟାଙ୍କ ସହିତ ଆମେରିକା ମଧ୍ୟ ନର୍ଥ କୋରିଆ ସହିତ ବେଶୀ ପଙ୍ଗା ନେବା ପାଇଁ ଚେଷ୍ଟା କରେ ନାହିଁ ଏବଂ ଉତ୍ତର କୋରିଆକୁ ଏଇଭଳି ଏକ ପରିବାର ଶାସନ କରୁଛି ଯେ ଏକଛତ୍ରବାଦୀ ଶାସନରେ ବିଶ୍ୱାସ କରନ୍ତି, ସୈନ୍ୟ ଶକ୍ତିକୁ ବୃଦ୍ଧି କରାଇବା, ପୁରା ବିଶ୍ୱକୁ ଡରେଇବା, ଦକ୍ଷିଣ କୋରିଆକୁ ଡରେଇବା, ଆମେରିକାକୁ ଡରେଇବାରେ ଯେଉଁଭଳି ଶାସକ ବିଶ୍ୱାସ କରନ୍ତି ଯେ ଲୋକଙ୍କର ଅବସ୍ଥା ଯାହା ବି ହେଉନା କାହିଁକି, କାରଣ ଉତ୍ତର କୋରିଆରେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ, ବାହାରୁ କୌଣସି ଦେଶ ସାହାଯ୍ୟ କରୁନାହିଁ। ଏଫଏଟିଏଫ୍ର ବ୍ଲାକ୍ ଲିଷ୍ଟରେ ଉତ୍ତର କୋରିଆ ରହିଛି। କରୋନା ସମୟରେ ଉତ୍ତର କୋରିଆରେ କ'ଣ ଘଟୁଥିଲା ସେ ବିଷୟରେ ମଧ୍ୟ କେହି ଜାଣିପାରୁନଥିଲେ। ଏବେ କିନ୍ତୁ ମେ 22 ତାରିଖରେ ଉତ୍ତର କୋରିଆର ତେଙ୍ଗଜିଂ ନର୍ଥ ଇଷ୍ଟ ସିପୟାର୍ଡ ସେଠି 5000 ଟନ୍ ବିଶିଷ୍ଟ ବିଧ୍ୱଂସକ ଯୁଦ୍ଧ ଜାହାଜ ଇଏ ଉଦ୍ଘାଟନ ହେଉଥିଲା। ଏ ଜାହାଜ ପାଣିକୁ ଓହ୍ଲେଇଥାନ୍ତା, ସମାରୋହ ହେଇଥିଲା ଯୋଉଠି କିମ୍ ଜୋଙ୍ଗ ଉନ୍ ଉପସ୍ଥିତ ଥିଲେ ନିଜ ଝିଅଙ୍କ ସହିତ, ସେନାର ନୌସେନାର ଅଧିକାରୀମାନେ ଥିଲେ। ଇଏ ଖବର ପୁରା ଦୁନିଆକୁ ଯାଇଥାନ୍ତା ଯେ କେତେ ଶକ୍ତିଶାଳୀ ଉତ୍ତର କୋରିଆ। କିନ୍ତୁ ତା ପୂର୍ବରୁ ଜାହାଜରେ ଯାନ୍ତ୍ରିକ ତ୍ରୁଟି ପାଇଁ ଜାହାଜଟି ଗୋଟିଏ ପଟକୁ ଢଳିଗଲା, ପଡ଼ିଗଲା। ଲୋକ ଦେଖୁଥିଲେ, ଟିଭିରେ ଖବର ଆସିଲା। ନର୍ଥ କୋରିଆରେ ଯେଉଁ ବି ସରକାରୀ ଚ୍ୟାନେଲ ଅଛି ସେ ସେଇ ଖବର ପ୍ରକାଶ କରେ ଯୋଉଥିପାଇଁ ସରକାରଙ୍କର ଅନୁମତି ଥାଏ। ଇଏ ଖବର ମଧ୍ୟ ନର୍ଥ କୋରିଆର ଟିଭି ଚ୍ୟାନେଲରେ ଆସିଲା ଯେ ଏଇଭଳି ଗୋଟିଏ ବଡ଼ ନୌସେନାର ଶକ୍ତି ପ୍ରଦର୍ଶନ ପାଇଁ ଯାଉଥିବା ଯୁଦ୍ଧ ଜାହାଜଟି ଓଲଟି ପଡ଼ିଛି। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ସାଟେଲାଇଟ୍ ଇମେଜ, ଯୋଉଥିରେ ଗୋଟିଏ ନୀଳ କଲରର ପାଲ ଘୋଡ଼େଇ ଦିଆଯାଇଛି। ଏବେ ଚର୍ଚ୍ଚା ହେଉଛି ଯେ ନର୍ଥ କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଇଏ କି ପ୍ରକାର ଦଣ୍ଡ ଦେଇପାରନ୍ତି। ଯେଉଁ ଇଞ୍ଜିନିୟର ମାନେ ଜାହାଜକୁ ତିଆରି କରିଥିଲେ ବା ଯେଉଁ ନୌସେନାର ଅଧିକାରୀମାନଙ୍କର ଇଏ ମୁଖ୍ୟ ଦାୟିତ୍ୱ ଥିଲା, ସେ କହୁଛନ୍ତି ଏଇଟା ଗୋଟିଏ କ୍ରିମିନାଲ ଆକ୍ଟ, କାରଣ ତାଙ୍କ ସମ୍ମାନ ପଳେଇଛି, ତାଙ୍କ ଇଜ୍ଜତ ପଳେଇଛି। କିମ୍ ଜୋଙ୍ଗ ଉନଙ୍କର ଇଜ୍ଜତଟି ବଡ଼, କାରଣ ସେ ସବୁ ସମୟରେ ମିଡ଼ିଆକୁ ଆସନ୍ତି ଯେତେବେଳେ ଆପଣ ଦେଖିଥିବେ ଭବ୍ୟ ସମାରୋହ ଥିବ, ଅନେକ ସୈନ୍ୟ ବାହିନୀର କର୍ମକର୍ତ୍ତା ବା କର୍ମଚାରୀ ଉପସ୍ଥିତ ଥିବେ ଏବଂ ତାରି ଭିତରେ କିମ୍ ଜୋଙ୍ଗ ଉନ୍ ଆସନ୍ତି। ନର୍ଥ କୋରିଆରେ ତ ଏଭଳି ଜୀବନ ଯେ ଆପଣ ମନ ଇଚ୍ଛା ଚୁଟି କାଟି ପାରିବେ ନାହିଁ, ମନ ଇଚ୍ଛା ଡ୍ରେସ୍ ପିନ୍ଧି ପାରିବେ ନାହିଁ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଧରଣର ରୁଲ୍ ରହିଛି ଏବଂ ଯେଉଁମାନେ ବିଦେଶୀ ଲୋକ ମଧ୍ୟ ନର୍ଥ କୋରିଆକୁ ବୁଲିବା ପାଇଁ ଯିବେ, ସେମାନଙ୍କ ପାଇଁ ମଧ୍ୟ ନର୍ଥ କୋରିଆରେ ସଶକ୍ତ ବା କଡ଼ା ନିୟମ ଏବଂ ଆଇନ ମଧ୍ୟ ରହିଛି। ୟାରି ଭିତରେ ନର୍ଥ କୋରିଆର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନଙ୍କର ଇଜ୍ଜତଟି ପଳେଇ ଯାଇଛି। ପୁରା ବିଶ୍ୱରେ ନିଜକୁ ପରମାଣୁ ଶକ୍ତିରେ ସଶକ୍ତ କହୁଥିବା ନର୍ଥ କୋରିଆ, ସୈନ୍ୟ ଏବଂ ସାମରିକ ଶକ୍ତିରେ ନିଜକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଚେଷ୍ଟା କରୁଥିବା ନର୍ଥ କୋରିଆ, ସମୟ ସମୟରେ ଉତ୍ତର କୋରିଆକୁ ଆକ୍ରମଣ କରିବା ପାଇଁ ଧମକ ଦେଉଥିବା ନର୍ଥ କୋରିଆ ଏବଂ ଏହାର ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନଙ୍କର ଇଜ୍ଜତ ମେ 22 ତାରିଖ ଦିନ ପଳେଇ ଯାଇଛି। ପୁରା ଦୁନିଆ ଆଗରେ ଅସମ୍ମାନିତ ହେବାକୁ ପଡ଼ିଛି, କାରଣ ଏକ ଯୁଦ୍ଧ ଜାହାଜ ଯାହା ଉତ୍ତର କୋରିଆର ସୈନ୍ୟ ଶକ୍ତିର ଗୋଟିଏ ପ୍ରମୁଖ ପ୍ରତୀକ ଭାବେ ହେବା ପାଇଁ ଯାଉଥିଲା, ପୁରା ବିଶ୍ୱ ଆଗରେ ପ୍ରଦର୍ଶିତ କରିଥାନ୍ତେ ନିଜର ନୌସେନାର ଶକ୍ତିକୁ କିମ ଜୋଙ୍ଗ ଉନ୍, ଉତ୍ତର କୋରିଆର ରାଷ୍ଟ୍ରପତି, ତା ପୂର୍ବରୁ ଜାହାଜ ଉଲ୍ଟିଗଲା, କିମଙ୍କର ସମ୍ମାନ ପଳେଇଲା, ଇଜ୍ଜତ ପଳେଇଲା। ଏବେ ଅପେକ୍ଷା ରହିବ ଯେ ସେଇ ଅଧିକାରୀମାନଙ୍କ ଉପରେ ନୌସେନାର ଏବଂ ଜାହାଜ ଯେଉଁମାନେ ତିଆରି କରିଥିଲେ ୟାଙ୍କ ଉପରେ ନର୍ଥ କୋରିଆର ଏଇ ଏକଛତ୍ରବାଦୀ ଶାସକ କିମ ଜୋଙ୍ଗ ଉନ୍ କି ପଦକ୍ଷେପ ନେଉଛନ୍ତି ଏବଂ କିଭଳି ଦଣ୍ଡ ଦେଉଛନ୍ତି।